ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ କେଏଫ୍ସିର ବର୍ଗର ଦେଖି ଆପଣଙ୍କର କିଛି ମନେ ପଡ଼ୁଛି କି? କାଲି ରାତିରେ ବା ନେନୁ ପାଇଁ ମଗେଇଥିଲି ବର୍ଗର, କିନ୍ତୁ ନେନୁ ମହାରାଣୀ ତାଙ୍କର ଗୋଟେ ପିସ୍ ଖାଇଦେଇକି ପଳେଇଲା ଆଉ ବାକି ରହିଗଲା ମୋ ଭାଗ, ଯେଉଁଟାକି ମୋତେ ସକାଳୁ ଫିନିଶ୍ କରିବାର ଥିଲା। ତାପରେ ଗୋଟେ ବଢ଼ିଆ ସା ଲଞ୍ଚ କରିଦେଇଥିଲି, ଯେଉଁଥିରେ ଖାଲି ଭଜା ଭଜି ଆଉ ଶାଗ ଆଇଟମ୍ ଥିଲା। ଆଉ ତାପରେ ତରଭୁଜ ଧରି ବସି ପଡ଼ିଲି। ତରଭୁଜ ହେଲେ ମୁଁ ଆଉ କାହାକୁ ପଚାରିବିନି, ସବୁ ଖାଇଦେବି। ତାପରେ ମୋ ନେନୁ ଦେଖନ୍ତୁ କେଡ଼େ କ୍ୟୁଟ୍ କ୍ୟୁଟ୍ ସବୁ ଆଣିଥିଲା ମୁଦି, ଯେଉଁଟାକି ପସରା। ମୁଁ ତାକୁ କିଣିବାକୁ ବସି ପଡ଼ିଥିଲି, ସେଥିରୁ ମୋତେ 2ଟା ଖଣ୍ଡେ ମିଳିଲା। ତାପରେ ନେନୁ ମୁଁ ଆମେ ଛାତ ଉପରେ ପଳେଇଥିଲୁ। ଆଉ ମୁଁ ଏମିତି ଛୋଟ ଛୋଟ ଚୁଟି କରିଛି, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ନେନୁକୁ ତ ଭଲ ଲାଗିଲା। ତାପରେ ଷଣ୍ଢ ମହାରାଜ ଆମର ଆସିଥିଲେ, ତାଙ୍କୁ ଟିକେ ଖାଇବାକୁ ଦେଇ ଦେଇଥିଲି, ଆଳୁ ଚପ୍ ଖାଇ ଦେଇଥିଲୁ। ତାପରେ ଆମେ ପୁଣି ବାହାରି ଯାଇଥିଲୁ ଟିକେ ସୋୟା ଚାପ୍ ଖାଇବା ପାଇଁ। ଆଉ ନେନୁ ତାର ଚାଉମିନ ଖାଇଥିଲା, ଆମେ ସୋୟା ଚାପ୍ର 3 ପ୍ଲେଟ୍ ଉଡ଼େଇ ଦେଇଥିଲୁ। ଆପଣମାନଙ୍କୁ ପସନ୍ଦ କି ନାହିଁ ସୋୟା ଚାପ୍, ମୋତେ କମେଣ୍ଟ କରିବେ। ତାପରେ କୋଲ୍ଡ କଫି ପିଇଥିଲୁ। ଘରକୁ ଆସିକି ରୁଟିକୁ ପୋଟଳ ରସା ବୋଉ ଖାଇ ଦେଇଥିଲେ ଆଉ ଆମେ ବି ଟିକେ ଟିକେ ଖାଇ ଦେଇଥିଲୁ। ରୋଷେଇର କାମ ସବୁ ସାରିକି ଫିନିଶ୍ କରିଦେଲି। ଆଉ ହଜବେଣ୍ଡ ଆଣିକି ଆସିଥିଲେ ଯେ ଗୋଟେ କେକ୍, କ'ଣ ପାଇଁ ଦେଖିବାକୁ ଭୁଲିବେନି ନେକ୍ସଟ।